ଏଠି ନା ଅଛି ସ୍ମାର୍ଟ କ୍ଲାସରୁମ୍, ନା ଅଛି ସ୍ମାର୍ଟ ବୋର୍ଡ, ନା ଅଛି ଶୀତତାପ ନିୟନ୍ତ୍ରିତ ଘର, ନା କୌଣସି ଅତ୍ୟାଧୁନିକ ବ୍ୟବସ୍ଥା। ତଥାପି ପ୍ରତିଦିନ ଏଠି ତିଆରି ହୁଅନ୍ତି ମଣିଷ। ମଣିଷ ତିଆରି କାରଖାନା ଚଳାଉଛନ୍ତି ବିଞ୍ଝାରପୁର ବ୍ଲକ ମାଂସଡ଼ା ପଞ୍ଚାୟତ ଅନ୍ତର୍ଗତ ଦଧିବାମନପୁର ଗାଁର ବିନୋଦ ବିହାରୀ ଲେଙ୍କା। ଚାକିରି ପଛରେ ନ ଗୋଡ଼େଇ ଦୀର୍ଘ 60 ବର୍ଷ ହେଲା ଶିକ୍ଷାଦାନ କରିଚାଲିଛନ୍ତି ଏହି ଝାଟିମାଟିର ଚାଟଶାଳୀରେ। ଏଠି ବିନୋଦ ମାଷ୍ଟ୍ରେ ଏବଂ ଛାତ୍ରଛାତ୍ରୀଙ୍କ ସହିତ କୌଣସି ବ୍ୟବସାୟିକ ସମ୍ପର୍କ ନାହିଁ, କେବଳ ଶିକ୍ଷା ସମ୍ପର୍କ ଅଛି। ପ୍ରତିଯୋଗିତାମୂଳକ ବଜାରରେ ଶିକ୍ଷା ଏକ ସଫଳ ବ୍ୟବସାୟରେ ପରିଣତ ହୋଇଛି। ସବୁଆଡ଼େ ଚକାଚକ ଶୀତତାପ ନିୟନ୍ତ୍ରିତ କ୍ଲାସରୁମ୍ରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ଆଜି ବି ଏମିତି ଗୁରୁ ଅଛନ୍ତି, ଯିଏ ବିନା ପଇସାରେ ନିୟମିତ ପାଠ ପଢ଼ାନ୍ତି। ସେ ଦିନେ କି 2 ଦିନ ନୁହେଁ, ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱକାଳ ଧରି ଛାତ୍ରଛାତ୍ରୀଙ୍କୁ ନିଜ ଚାଟଶାଳୀରେ ପାଠ ପଢ଼ାଇ ଚର୍ଚ୍ଚାରେ ଅଛନ୍ତି। ଏଭଳି ନିଃଶୁଳ୍କ ଚାଟଶାଳୀ ଖୋଲି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ସୁକିନ୍ଦାର ନନ୍ଦମାଷ୍ଟ୍ରେଙ୍କୁ ମିଳିଥିଲା ପଦ୍ମଶ୍ରୀ ସମ୍ମାନ। ଆଜି ଆଉ ଜଣେ ନନ୍ଦମାଷ୍ଟ୍ରେଙ୍କ କାହାଣୀ ଦେଖିବା, ଯିଏ ଏଇ କୁନି କୁନି ପିଲାଙ୍କୁ ହିଁ ନିଜ ଜୀବନର ସାଥୀ କରିନେଇଛନ୍ତି। ବିନୋଦ ମାଷ୍ଟ୍ରେ ପ୍ରତ୍ୟହ ପିଲାଙ୍କୁ ପାଠ ପଢ଼ାଇ ଗାଁରେ ସୃଷ୍ଟି କରିଛନ୍ତି ଭିନ୍ନ ପରିଚୟ। ସକାଳୁ ଉଠି ନିତ୍ୟକର୍ମ ସାରିବା ପରେ ବିଲବାଡ଼ି କାମରେ ବାହାରି ଯାଆନ୍ତି। କାମରୁ ଫେରି ନିଜେ ରୋଷେଇ କରନ୍ତି, କାହିଁକି ନା କେଉଁ କାଳରୁ ପରପାରିକୁ ଚାଲି ଯାଇଛନ୍ତି ତାଙ୍କ ସ୍ତ୍ରୀ। ଘରେ ପିଲା ଛୁଆ ବୋଲି କେହି ନାହାନ୍ତି। ଝିଅମାନଙ୍କୁ ବାହା ଦେବା ପରେ ଏକାକୀ ରହୁଛନ୍ତି ବିନୋଦ ମାଷ୍ଟ୍ରେ। ତେବେ ସବୁ କାମ ସାରିବା ପରେ ଦିନ 3ଟାକୁ ଅପେକ୍ଷା କରନ୍ତି, କାହିଁକି ନା ଦିନ 3ଟା ହେଲେ ଚାଟଶାଳୀରେ କୁନି କୁନି ପିଲାଙ୍କ ଭିଡ଼ ଜମେ ଆଉ ଆରମ୍ଭ ହୋଇଯାଏ ପିଲାଙ୍କ ପାଠପଢ଼ା। ପିଲାଙ୍କୁ ପାଠ ପଢ଼ାଇ ସାରିବା ପରେ ସମୟ ମିଳିଲେ ଗୀତ ବୋଲନ୍ତି ବିନୋଦ ମାଷ୍ଟ୍ରେ ଆଉ ଗାଁ ଲୋକଙ୍କ ସହ ସମୟ ବିତାଇ ନିଜର ଏକାପଣକୁ ଦୂର କରନ୍ତି।
ମୂଳରୁ ପିଲାଙ୍କୁ ଯେତେବେଳେ ପଢ଼ାଇ, ଅ ଆ ପାଖରୁ ଆରମ୍ଭ କରି ଓ ଔ ପର୍ଯ୍ୟନ୍ତ ତାର ସବୁ ସାରେ, ଯେତେ ପାଠ କିୟ କ୍ଷ ପର୍ଯ୍ୟନ୍ତ ସାରେ। ତାପରେ ତାକୁ ଯୁକ୍ତାକ୍ଷର ଥାଏ, ଅକ୍ତ, ଇଏ ହ୍ରସ୍ୱ ଉ, ଦୀର୍ଘ ଊ, ରୁ ଫଳା, ରେଫ, ଏଗୁଡ଼ାକ ସବୁ ସେ ତାରେ ପିଲାଙ୍କୁ ଶିଖାଏ। ସିଏ ଯେତେବେଳେ ଶିଶୁରୁ ପ୍ରଥମକୁ ଯାଏ, ସିଏ ସେତେବେଳେ ପ୍ରାୟ ପ୍ରଥମ ପାଠ କରିଦେଇଥାଏ। ଅଙ୍କ ବି ପ୍ରଥମ ଶିଶୁ ଶ୍ରେଣୀ, ପ୍ରଥମ ଶ୍ରେଣୀ ପିଲାଙ୍କୁ ସିଏ ମିଶାଣ ଫେଡ଼ାଣ, ଗୁଣହରଣ। ମୋର ବି ଏ ପିଲାଟିକି ବର୍ତ୍ତମାନ ହରଣ ଗୁଣନ ଶିଖିଲାଣି। ସେ ପ୍ରଥମ ଶ୍ରେଣୀ ଏଥର ପାସ୍ କଲା, ସେ ହରଣ ଗୁଣନ ଶିଖିଲାଣି।
କ'ଣ କହିବେ ସରକାରଙ୍କ ପାଖରେ?
ଆମେ ସରକାର ପାଖରେ ଦାବି କରିବା ଅର୍ଥ, ସେ କୌଣସି ଯଦି ମାନପତ୍ର ସରକାରଙ୍କ ଠାରୁ ପାଆନ୍ତେ, ତାହେଲେ ସେ ଖୁସି ହୁଅନ୍ତେ। ତାର ଆର୍ଥିକ ପରିସ୍ଥିତି ଖରାପ ହେଲେ ବି ସେ ଅର୍ଥ ଚିନ୍ତା କରେ ନାହିଁ କେବେ। ଲୋକମାନେ ତାଙ୍କୁ ବରଂ ଭଲେଣ୍ଟିୟରଲି କିଛି ସାହାଯ୍ୟ କରନ୍ତି, କିନ୍ତୁ କେବେ ସେ ଟଙ୍କାଟିଏ କାହାକୁ ମାଗନ୍ତି ନାହିଁ। ଆଉ ତାଙ୍କୁ ସରକାର ଗୋଟେ ମାନପତ୍ର ଯଦି ଦିଅନ୍ତେ, ଭଲ ହୁଅନ୍ତା। ସ୍କୁଲରେ ଯେଉଁ ପାଠ ପଢ଼ା ହେଉନା, ଆଗରୁ ତ ବର୍ଣ୍ଣବୋଧ ବହୁତ ପୁରୁଣାରେ ବର୍ଣ୍ଣବୋଧ ପଢ଼ା ହେଉଥିଲା। ଆମେ ସବୁ ପଢ଼ୁଥିଲୁ ଚାଟଶାଳୀରେ, ସ୍କୁଲରେ ସେ ବର୍ଣ୍ଣବୋଧ ପଢ଼ୁଥିଲୁ। କିନ୍ତୁ ଏ ସମୟରେ ବର୍ତ୍ତମାନ ବର୍ଣ୍ଣବୋଧ ହେଉନଥିଲା, ବନ୍ଦ ହେଇଥିଲା, କିନ୍ତୁ ସେ ବର୍ଣ୍ଣବୋଧରୁ ଆରମ୍ଭ କରନ୍ତି।
ବିନୋଦ ସାର୍ଙ୍କର ଶିକ୍ଷକତା ଏକ ପେସା ନୁହେଁ, ତାଙ୍କ ନିଶା। ଏବଂ ସେ ପିଲାଟି ବେଳୁ ଦୀର୍ଘ 60 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଅନେକ ପିଲାଙ୍କୁ ମଣିଷ କରିଛନ୍ତି। ଯଦିଓ ତାଙ୍କର ସାମୟିକ ସ୍ଥିତି ଏବଂ ଆର୍ଥିକ ସ୍ଥିତି ସେତେ ଦୋଦୁଲ୍ୟମାନ ଅବସ୍ଥା ଅଛି, ତାଙ୍କ ପରିବାର ସେ ତାଙ୍କ ପତ୍ନୀଙ୍କୁ ହରାଇଛନ୍ତି ଏବଂ ଏକମାତ୍ର ପୁଅକୁ ହରାଇଛନ୍ତି। ଏତେ ସବୁ ଆର୍ଥିକ ଅନଟନ ଏବଂ ସାମାଜିକ ଅସୁରକ୍ଷା ସତ୍ତ୍ୱେ ସେ ଅନ୍ୟ ପିଲାମାନଙ୍କୁ ମଣିଷ କରି ତୋଳିଛନ୍ତି, ଯେଉଁଥିପାଇଁ ଆମ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଗ୍ରାମ ହିସାବରେ ଆମେ ବିନୋଦ ସାର୍ଙ୍କ ପାଇଁ ପ୍ରକୃତରେ ଗର୍ବିତ ଏବଂ ଗୌରବାନ୍ୱିତ ମନେ କରୁଛୁ। ଯଦିଓ ଆମେ ପ୍ରତ୍ୟକ୍ଷ ଭାବେ ତାଙ୍କଠାରୁ ସେମିତି କିଛି ଆଶା ନ କରୁଲେ ମଧ୍ୟ ଆଶା କରିବି ସରକାର ତାଙ୍କୁ କିଛି ଆର୍ଥିକ ପ୍ରୋତ୍ସାହନ ଯୋଗାଇବା ସହିତ ତାଙ୍କୁ ଉପଯୁକ୍ତ ସମ୍ମାନରେ ଭୂଷିତ କଲେ ଆମ ଗ୍ରାମବାସୀ ଅନେକ ଖୁସି ହେବୁ।
ପିଲାଙ୍କୁ ମଣିଷ କରିବାକୁ ଯାଇ ନିଜର ଯୌବନ ସାରିଦେଇ ଏବେ ପରିଣତ ବୟସରେ ପହଞ୍ଚିଛନ୍ତି ବିନୋଦ ମାଷ୍ଟ୍ରେ। 78 ବର୍ଷୀୟ ବିନୋଦ ସାର୍ ସ୍ଥାନୀୟ ଅଞ୍ଚଳର ଅଭାବୀ ପିଲା, ବସ୍ତି ପିଲାଙ୍କୁ ନିଃଶୁଳ୍କ ଶିକ୍ଷା ଜାରି ରଖି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ନିଜର ସମସ୍ତ ଝିଅଙ୍କ ବିବାହ ଏବଂ ପୁଅର ଅକାଳ ବିୟୋଗ ପରେ ଏହି ଚାଟଶାଳୀ ଏବଂ ଏଠାକାର ପିଲା ତାଙ୍କ ପାଇଁ ସବୁକିଛି। ଶିକ୍ଷା ଜଗତରେ ଏଭଳି ଜଣେ ନିଆରା ନନ୍ଦ ମାଷ୍ଟ୍ରେଙ୍କ କାହାଣୀ ଅନ୍ୟ ଶିକ୍ଷକମାନଙ୍କୁ ପ୍ରେରଣା ଯୋଗାଇବ।
ବିନୋଦ ସାର୍ ଆଜିକି 60 ବର୍ଷ ହେଲା ଏ ଗୋଟିଏ ଚାଟଶାଳୀ ଖୋଲି, ନିଜ ଉଦ୍ୟମରେ ଚାଟଶାଳୀ ଖୋଲି ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଆଉ ଯେଉଁମାନେ ଗରିବ ପିଲା, ତାଙ୍କ ଘରକୁ ଯାଇକି ତାଙ୍କ ଅଭିଭାବକଙ୍କୁ କହିକି ତାଙ୍କୁ ଡାକିକି ଆଣୁଛନ୍ତି ଏବଂ ନିଜ ଖର୍ଚ୍ଚରେ ଚାଳିଆ କରିକି, ଚାଟଶାଳୀ କରିକି ତାଙ୍କୁ ସବୁ ପଢ଼ାପଢ଼ି କରୁଛନ୍ତି ଆଜିକି 60 ବର୍ଷ ହେଲା। ଆଉ ସେ ଏବେ ବି ଚଳଚଞ୍ଚଳ ଅଛନ୍ତି। ତାଙ୍କୁ ଆସିକି 78 ବର୍ଷ ହେଲାଣି, କିନ୍ତୁ ଏବେ ବି ସେ ଚଳଚଞ୍ଚଳ ଅଛନ୍ତି। ଖଣ୍ଡେ ସାଇକେଲ ନେଇକି ସେ ଚାରିଆଡ଼େ ବୁଲୁଛନ୍ତି ଏବଂ ଅଭିଭାବକମାନଙ୍କୁ ଭେଟୁଛନ୍ତି ଏବଂ ସେମାନଙ୍କୁ ଅନୁରୋଧ କରୁଛନ୍ତି ଯେ ପିଲାମାନଙ୍କୁ ଛାଡ଼, ନିରକ୍ଷର କେହି ରହିବେ ନାହିଁ। ଯାହାଙ୍କର ପଇସା ନାହିଁ ବି ତାଙ୍କୁ ନିଜ ହାତରୁ ପଇସା ଖର୍ଚ୍ଚ କରିକି ସେ ଏସବୁ କାମ, ମହାନ କାମ କରିଛନ୍ତି। ସେଭଳି କାର୍ଯ୍ୟ ପାଇଁ ସେ ତ ଖୁବ୍ ଦରିଦ୍ର, ତାଙ୍କର ସେମିତି ଧନ ସମ୍ବଳ ଏସବୁ କିଛି ନାହିଁ। ତଥାପି ଯେଉଁ ଚାଷ ଜମିରେ ଯେଉଁ ଧାନ ଗଣ୍ଡାକ ହୁଏ, ସେଇଆକୁ ବିକିକି ସେ ଚଳନ୍ତି, କିନ୍ତୁ ସେଇଥିରୁ କିଛି ସଞ୍ଚୟ କରିକି ପିଲାମାନଙ୍କୁ ସେ ପାଠ ପଢ଼ାଉଛନ୍ତି। ଦାବି କରୁଛି ଏଇଆ ଯେ ତାଙ୍କୁ ଉପଯୁକ୍ତ ସମ୍ମାନ ମିଳୁ। ଆଜିକି ଦୀର୍ଘ 60 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ସେ ଏ କାମ କରିଚାଲିଛନ୍ତି ଏବଂ ଏ ଅଞ୍ଚଳର ପିଲାମାନଙ୍କୁ ସବୁ ଶିକ୍ଷିତ କରେଇଛନ୍ତି, ଯେଉଁମାନେ କି ଆଜି ମଧ୍ୟ ସେମାନେ ବଡ଼ ବଡ଼ ଚାକିରି କଲେଣି। ଆଉ ସେଇଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିବି, ସେ ତାଙ୍କର ଉପଯୁକ୍ତ ସମ୍ମାନ ଦିଅନ୍ତୁ।
ମୁଁ ଯେତେବେଳେ 64 ମସିହା କଥା କହୁଛି, ଏ ପିଲା ମୂର୍ଖ ହେଇକି ବୁଲୁଥିଲେ। ଆଉ ତ ସ୍କୁଲ ଫିସ୍କୁଲ ନଥିଲା, ଆଉ ମାଷ୍ଟର ବିଷୟ ତ ନଥିଲେ। ଆଉ ଆମେ ଚାଟଶାଳୀ କରିକି ପିଲାମାନଙ୍କୁ ଶିକ୍ଷାଦାନ ଦେଉଥିଲୁ, ଆଉ ପିଲାମାନେ ବି ଉଚ୍ଚ ଶିକ୍ଷିତ ହେଇଛନ୍ତି। ତାପରେ ଏଇ ପ୍ରକାର ମନୋଭାବ ଆସିଲା। ମୁଁ ବି ପାଠ ପଢ଼ିନି ନାହିଁ, ଆମର ତ ଅର୍ଥ ଅଭାବ, ମୁଁ ପାଠ ପଢ଼ିନି ନାହିଁ। ଏ ଚାଷବାସ କରେ, ଗାଈ ଗଣ୍ଡିଏ ହୁଏ, ମୋ ପିଲା ପରିବାର ପ୍ରତିପୋଷଣ ହୁଅନ୍ତି, ଆଉ ନହେଲେ କରଜ ଦାମ କରିକି ଆମେ ଚଳୁ। ପିଲାମାନଙ୍କର ଭବିଷ୍ୟତଟାକୁ ଗଢ଼ିବା ପାଇଁ ମୋର ପ୍ରଥମ ଲକ୍ଷ୍ୟ ଏ ପର୍ଯ୍ୟନ୍ତ ବି ଅଛି। ମୋ ଜୀବଦଶା ଥିଲା ପର୍ଯ୍ୟନ୍ତ ମୁଁ ପିଲାମାନଙ୍କୁ ସୁଶିକ୍ଷା ଦାନ ଦେବି। ପାଠ ପଢ଼ୁଥିଲି ସ୍କୁଲରେ, ମୁଁ ଦେଖିଲି ଏ ପିଲାମାନେ ସବୁ ଗାଁର ପିଲାମାନେ ବେକାର ହେଇକି ଚାରିଆଡ଼େ ବୁଲୁଥିଲେ, ଶ୍ରମିକ ହେଉଥିଲେ। ଏଠି ଚିନ୍ତା କଲି ଯେ କ'ଣ କରିବି, ଏ ପିଲା ଗୁଡ଼ା ଏତେ ବଦମାସି କରିକି ବୁଲିଲେନି, ଏତେ ପାଠ ପଢ଼ିକି ଭବିଷ୍ୟତରେ ମଣିଷ ହେଲା ଭଳିଆ ଆଙ୍କର ଦେଖାଯାଉନି କିଛି। ଆଚ୍ଛା, ସେଠୁ ମୁଁ ଗୋଟେ ମନ ଭିତରେ ସ୍ଥିର କଲି ଯେ ମୋର ପାଠପଢ଼ା ଯାହା ହେଉନା କାହିଁକି, ମୋ ଚାକିରି ଯାହା ହେଉନା କାହିଁକି, ମୁଁ ଏ ପିଲାଙ୍କୁ ପାଠ ପଢ଼େଇକି ଭବିଷ୍ୟତରେ ମଣିଷ କରେଇବି। ଏଇଟା ହେଲା ମୋର ଦୃଢ଼ ସଂକଳ୍ପ। ଆଉ ଏପର୍ଯ୍ୟନ୍ତ ବି ପିଲାମାନଙ୍କୁ ମୁଁ ସୁଶିକ୍ଷା ଦେଉଛି। ମୋର ପିଲାମାନେ ବି ଉଚ୍ଚଶିକ୍ଷିତ ହେଇଛନ୍ତି। ଆଉ ମୁଁ ଆଗକୁ ବି ସୁଧେ ମୁଁ ଜୀବ ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ମୁଁ ପିଲାମାନଙ୍କୁ ସୁଶିକ୍ଷା ଦେଇକି ଉଚ୍ଚଶିକ୍ଷିତ କରିବା ପାଇଁ ଚେଷ୍ଟା କରୁଛି ଏବଂ କରିବି।
ବିନୋଦ ମାଷ୍ଟ୍ରେଙ୍କ ନିଆରା ପାଠପଢ଼ା ସତେ ଯେମିତି ଗୁରୁକୁଳ ପରମ୍ପରାକୁ ମନେ ପକେଇ ଦେଇଛି। ତେଣୁ ଏଭଳି ଜଣେ ଆଦର୍ଶ ଶିକ୍ଷକଙ୍କୁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ସମ୍ମାନ ଦେବାକୁ ଦାବି ହେଉଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।